ଗଜପତିଜିଲ୍ଲାରେ ଆଜି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ସଂସ୍ଥା ଏବଂ ଗଜପତି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପାରଳାଖେମୁଣ୍ଡି ସହର ଦେବତୀ ଗ୍ରାମ, ଗୁମା ଏବଂ ନେରିଡ଼ିଗୁଡ଼ା ଅଞ୍ଚଳରେ ଚଢ଼ାଉ କରି 7000 କେଜି ଗୁଡ଼ ଓ ମହୁଲି ମିଶ୍ରିତ ପୋଚ, ୬୬୬ ଲିଟର ବେଆଇନ ମହୁଲି ମଦ ଜବତ କରିବା ସହ ୯ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଅବକାରୀ ନିରୀକ୍ଷକ ପ୍ରକାଶ କୁମାର ସାହୁ।
ମୁଁ ହେଲା ପ୍ରକାଶ କୁମାର ସାହୁ, ଅବକାରୀ ନିରୀକ୍ଷକ, ଡିଷ୍ଟ୍ରିକ୍ଟ ମୋବାଇଲ, ଗଜପତି। ଆଜି ଆମର ଅବକାରୀ ବିଭାଗ ଗୋଇନ୍ଦା ସଂସ୍ଥା ବ୍ରହ୍ମପୁର ଏବଂ ଆମର ଜିଲ୍ଲା ଅବକାରୀ ସଂସ୍ଥା ଗଜପତି ମିଳିତ ଚଢାଉରେ ଆଜି ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଆମର ଜାଗୁଳି ସାହି, ତା ସନ୍ନିହିତ ଅଞ୍ଚଳ ଗୁଡାରେ, ତା ସହିତ ଗୁମା, କାଶୀନଗର ଏପଟେ ଆମର ସବୁ ରେଡ୍ ହେଇକିରି ଆଜି ବିପୁଳ ପରିମାଣର ମଦ ଏବଂ ପୋଚ ଜବତ ହୋଇଅଛି। 7000 କେଜି ଗୁଡ ମିଶ୍ରିତ ମହୁଲ ପୋଚ ଏବଂ ୬୬୬ ଲିଟର ବେଆଇନ ଭାବେ ପ୍ରସ୍ତୁତ ଦେଶୀ ହାତରନ୍ଧା ମଦ ଜବତ କରାଯାଇଛି। ଏଥିସହିତ ୯ ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ଫେରାର ଅଛି।
ସାର୍, ଆଗାମୀ ଦିନରେ କଣ ପଦକ୍ଷେପ ରହିବ ଅବକାରୀ ବିଭାଗର, ଯେ ଏଇ ଯୋଉ ରନ୍ଧା ମଦ ବିଭିନ୍ନ ଜଙ୍ଗଲ ମଧ୍ୟରେ ରହୁଛି, ପୁଣି ସହର ମଧ୍ୟରେ ତାହା ବ୍ଲାକରେ ବିକ୍ରି କରାଯାଉଛି, ତ କଣ ପଦକ୍ଷେପ ରହିବ ସାର୍?
ଆମେ ମିଳିତ ଭାବେ ସେଇ ଅବକାରୀ ଗୁଇନ୍ଦା ସଂସ୍ଥା ଏବଂ ପୋଲିସର ଏପିଆର ପୋଷ୍ଟ, ମାଜିଷ୍ଟ୍ରେଟଙ୍କୁ ନେଇ ଆମେ ବିପୁଳ ଚଢାଉ କରିବୁ ଏବଂ ସବୁ ଯୋଉ ଯୋଉ ଆଇଡି ସ୍ପଟ ଆମର ଅଛି, ଯୋଉଠାରେ ଆମର ଚୋରା ମଦ ତିଆରି ହଉଛି, ସେ ସ୍ଥାନ ଗୁଡିକ ସବୁ ଆମେ ରେଡ୍ କରି ସେମାନଙ୍କୁ, କଲପ୍ରିଟ ମାନଙ୍କୁ ଧରିକି ତାକୁ ଜେଲକୁ ଫରୱାର୍ଡ କରିବୁ ଏବଂ ଭବିଷ୍ୟତରେ ଏ ମଦ, ଏଇ ଯୋଉ ବେଆଇନ ମଦକୁ ଚୋରା ଚାଲାଣ ଏବଂ ପ୍ରସ୍ତୁତକୁ ଆମେ କରେଇ ଦେବୁ ନାହିଁ ଟୋଟାଲ।
ଏହି ଚଢ଼ାଉରେ ଅବକାରୀ ଗୋଇନ୍ଦା ସଂସ୍ଥା ବ୍ରହ୍ମପୁରର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀ, ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ ଏବଂ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।